Hello everyone, welcome back to my channel, welcome to another video. ତ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବ, ବିନ୍ଦାସ ଥିବ ଏବଂ ମଜା କର। ବନ୍ଧୁଗଣ, ଆଜିକାଲି ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ଦେଖି ମୋତେ ଯେତିକି ଖୁସି ଲାଗୁଛି ସେତିକି ମଧ୍ୟ ଦୁଃଖ ଲାଗୁଛି। ଏହାର କାରଣ ହେଉଛି ମାନେ କିଛି ମ୍ୟୁଜିକ୍ ଭିଡ଼ିଓର director, producer and main factor ହେଉଛି ହିରୋ ଆଣ୍ଡ ହିରୋଇନ୍। ତା ମାନେ ଏହା ନୁହଁ କି ମ୍ୟୁଜିକ୍ ଭିଡ଼ିଓର ସଙ୍ଗଟା ଖରାପ। ଆରେ ଭାଇ, ସଙ୍ଗଟା ପଛେ ଜବରଦସ୍ତ ହେଇଥାଉ, କିନ୍ତୁ ମ୍ୟୁଜିକ୍ ଭିଡ଼ିଓଟା ହେଉଛି ଗଙ୍ଗୁଆ ନାଳ। ଆରେ ଭାଇ, ମୁଁ ଏମିତି କହିବାର କାରଣ ହେଲା, ଯାହାର କିଛି ଟ୍ୟାଲେଣ୍ଟ ନାହିଁ ଆଉ ସେ ଇନଷ୍ଟାଗ୍ରାମ ରିଲ୍ରେ ଥେଇ ଥେଇ ହେଇ ଦୁଇଟା ଫଲୋଅର୍ ଗେନ୍ କରିଦେଲା ବୋଲି ତାକୁ ତମେ ଆଣି ହିରୋ କରିବ? ଆଉ ସେ ମ୍ୟୁଜିକ୍ ଭିଡ଼ିଓଟା ଗଙ୍ଗୁଆ ନାଳ ହେବ ତ କ'ଣ ପୁରୀ ସମୁଦ୍ର ହେବ? ହଁ, what the ଫେଟ୍। ଭାଇ, ତମେ ଭାବୁଥିବ ଗଙ୍ଗୁଆ ନାଳ ମାନେ କ'ଣ? ଭାଇ, ଗଙ୍ଗୁଆ ନାଳ ହେଉଛି ଆମ ଏରିଆରେ ବୋହି ଯାଉଥିବା ଗୋଟେ କେନାଲ, ତାକୁ ଆମେ ସ୍ନେହରେ ଗଙ୍ଗୁଆ ନାଳ କହୁ, you know. ଭାଇମାନେ, ଏବେ ଯାଇ ଏତିକି ଆମେ ଆଲୋଚନା କଲେ, ସେସବୁ ଥିଲା ବେସିକ୍। ଏବେ ଆଲୋଚନା କରିବା ଆମେ ଫଣ୍ଡାମେଣ୍ଟାଲ। ୟା ମାନେ ହେଲା ଆମ ଯୁବ ସମାଜରେ କିଛି ପିଲା ଅଛନ୍ତି, ସେମାନେ ବଡ଼ ବଡ଼ ହିରୋ ଆଣ୍ଡ ହିରୋଇନକୁ ଦେଖି ଇନଫ୍ଲୁଏନ୍ସ ହେଉଛନ୍ତି, ଆଉ ସେମାନେ ଇନଫ୍ଲୁଏନ୍ସ ହେଇକି କ'ଣ କରିବାକୁ ଚେଷ୍ଟା କରୁଛନ୍ତି ସେ ବିଷୟରେ ଆଲୋଚନା କରିବା। Because ଆଜିର ଟାଇଟଲ ହେଉଛି how to become a Odia album hero. ତ ଚାଲ ଭାଇ, ବେଶୀ ଯାତ୍ରା ନ କରି ଭିଡ଼ିଓକୁ ଆରମ୍ଭ କରିବା। So let's get started. ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ। ଆଜ୍ଞା, ମୁଁ ସେ ମହାପୁରୁଷ ବିଷୟରେ କହିବିନି। ମୁଁ ଏକ ଅଦ୍ଭୁତ ମାନବ, ଅଦ୍ଭୁତ କ୍ରିଏଟିଭ୍ ନଲେଜ ଥିବା ଡାଇରେକ୍ଟର, ପ୍ରଡ୍ୟୁସର ଆଣ୍ଡ ହିରୋ ବିଷୟରେ କଥା ହେବି। ସେ ହେଉଛନ୍ତି ଇଏ। ଥରେ ସେ କ୍ରିଏଟିଭିଟି ହିରୋ ଆମର ରାଜାଟି ଭାଇର ମ୍ୟୁଜିକ୍ ଭିଡ଼ିଓ ଦେଖୁଥିଲେ, ଆଉ ସେ ମ୍ୟୁଜିକ୍ ଭିଡ଼ିଓ ଦେଖିକି ପ୍ରଭାବିତ ହେଇଗଲେ। ଆଉ ସେ ମନେ ମନେ ଭାବିଲେ, ସେ ମ୍ୟୁଜିକ୍ ଭିଡ଼ିଓର ହିରୋର ମୁଣ୍ଡ ଅଛି, ମୋର ବି ମୁଣ୍ଡ ଅଛି, ତାର ଗଣ୍ଡି ଅଛି, ମୋର ବି ଗଣ୍ଡି ଅଛି, ତାର ବାଳ ଅଛି, ମୋର ବି ବାଳ ଅଛି। ବାଳ ମାନେ ଚୁଟି କହିଥିଲା। ତାହେଲେ ସିଏ ହିରୋ ହେଇଗଲା, ମୁଁ କାହିଁକି ହିରୋ ହେଇପାରିବି ନାହିଁ? ଫାଇନାଲି ସେ ଟୋକା ଆମର ଆଲବମ୍ ହିରୋ ହେଇଯାଇଥିଲା। କିନ୍ତୁ ସେ ବୋକାଚୋଦା ଜାଣିନଥିଲା ଆଲବମ୍ ହିରୋ ହେବା ବଦଳରେ ଗବଗାଣ୍ଡୁ ହେଇଯାଇଥିଲା। ଏତେ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି ଆମ ଓଡ଼ିଶାରେ, ମୁଁ ଜାଣିନଥିଲି ଆଜ୍ଞା।
ତତେ ଚିହ୍ନିବାରେ ଭୁଲ ହେଲା ମୋର, ନିଜର ଭାବିଲି କରିଦେଲୁ ପର।
ଭାଇମାନେ, ଏଇ ମ୍ୟୁଜିକ୍ ଭିଡ଼ିଓର ଇତିହାସ ଭୂଗୋଳ କ'ଣ ଅଛି ମୁଁ ବର୍ଣ୍ଣନା କରି କହିବି। ଯଦି ମୁଁ ଭିଜୁଆଲ କରି ରୋଷ୍ଟ କରିବି ନା, ମୋ ଭିଡ଼ିଓକୁ ଷ୍ଟ୍ରାଇକ୍ ମାରିଦେବେ। ସବୁ ମ୍ୟୁଜିକ୍ ଭିଡ଼ିଓ ପରି ଏ ଭିଡ଼ିଓରେ ମଧ୍ୟ ଗୋଟେ ଝିଅ ଅଛି, ଗୋଟେ ପୁଅ ଅଛି। ଏ ଭିଡ଼ିଓରେ ପୁଅଟା ତା ଜୀବନଠୁ ଅଧିକ ଝିଅଟା ଭଲ ପାଉଛି, କିନ୍ତୁ ଝିଅଟା ପୁଅଟାକୁ ଅଲଗା ପ୍ରକାର ଜି ମାରୁଛି।
ଭାବିଥିଲି ତତେ ମୋର ସୁନା କଣ୍ଢେଇ, ଅଧା ବାଟେ ଆଜି ମତେ ଦେଲୁ ଭଣ୍ଡେଇ।
ଏ କଥାଟା ମୁଁ ମୋ ମନରୁ କହୁନି ହେଲା, ଭିଡ଼ିଓରେ ଯାହା ଭିଜୁଆଲ ହେଇଛି ମୁଁ ସେଇଟା ବର୍ଣ୍ଣନା କରୁଛି।
I got broads in Atlanta, just to lean the family. Credit card.
ଏବେ ଟିକେ ଆଲୋଚନା କରିବା ତାଙ୍କର କ୍ରିଏଟିଭିଟି କନସେପ୍ଟକୁ। ଓକେ, ହିରୋଇନଟା ତା ଗାଡ଼ିକୁ ଗଡ଼େଇ ଗଡ଼େଇ ରାସ୍ତାରେ ଆସୁଛି। ବାକ୍, ଭୁଲ କହିଲୁ, ସରି, ଗାଡ଼ି ଖରାପ ହେଇଗଲା ପରେ ରାସ୍ତାରେ ଗାଡ଼ି ଗଡ଼େଇ ଗଡ଼େଇ ଆସୁଛି। ଓକେ, ସେ ହିରୋଇନଟା ସେଠି ଚାହିଁଥିଲେ ରାସ୍ତା ସାଇଡ଼ରେ ଗାଡ଼ି ରଖି ସେ ତା ବୟଫ୍ରେଣ୍ଡକୁ ଫୋନ୍ କରିପାରିଥାନ୍ତା ଆଉ କହିଥାନ୍ତା, ଧନ, ମୋ ଗାଡ଼ି ଖରାପ ହେଇଯାଉଛି, ଟିକେ ହେଲ୍ପ କର ପ୍ଲିଜ୍। କିନ୍ତୁ ସେମିତି ହବ ନା, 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 କାହିଁକି ନା ସ୍କ୍ରିପ୍ଟରେ ଏଇଟା ନାହିଁ। କିନ୍ତୁ ସେଇ ଟାଇମ୍ରେ ଏଣ୍ଟ୍ରି ହେଉଛି ଭିଡ଼ିଓର ଖଳନାୟକ। କି ଚମତ୍କାରରେ ଭାଇ, ରାସ୍ତା ସାଇଡ଼ରେ ଗାଡ଼ି ରଖି ସେ ତା ସହିତ ପଳେଇଲା। ଆଉ ତେ ସ୍କୁଟିର ଅବସ୍ଥା କ'ଣ ହବ? ଆଉ ଏଠି ଇଣ୍ଟରେଷ୍ଟିଂ କଥା ହେଲା, ସେ ଟୋକା ତାକୁ ଲିଫ୍ଟ ଦେଲା ବୋଲି ତାକୁ ମାଣ୍ଡୁ ମିଳିବ। ତାପରେ ସେ ହିରୋଇନଟା ତା ପୁରୁଣା ବୟଫ୍ରେଣ୍ଡ ପାଖକୁ ଆସିଲା ଆଉ କହିଲା, ପହରଦିନ ରାସ୍ତା ମଝିରେ ମୋ ଗାଡ଼ି ଖରାପ ହେଇଗଲା, ସେଥିପାଇଁ ମୁଁ କେତେ କଷ୍ଟରେ ଗାଡ଼ି ଗଡ଼େଇ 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 ଆସୁଥିଲି। ତମର ମୋ ପାଇଁ ଟିକେ ଫିଲିଙ୍ଗସ୍ ନାହିଁ, ସେଥିପାଇଁ ତମେ ମୋ କଷ୍ଟ ବୁଝିପାରିଲ ନାହିଁ। ତମକୁ ମୁଁ କଲ୍ କରି ଭାବିଥିଲି, କିନ୍ତୁ ବାଲାନ୍ସ ସରିଯାଇଥିଲା, ସେଥିପାଇଁ ତମକୁ ମୁଁ କଲ୍ କରିପାରିଲା ନାହିଁ। କିନ୍ତୁ ସେଇ ଟାଇମ୍ରେ ଗୋଟେ ଟୋକା ଆସି ମୋତେ ଲିଫ୍ଟ ଦେଲା, ସେଥିପାଇଁ ମୁଁ ତାକୁ ଲଭ୍ କରୁଛି। ସେଥିପାଇଁ ତମେ ଗୋଟେ କାମ କର, ମୋତେ ଭୁଲିଯାଅ। ଓକେ, ବାଏ, ମୁଁ ଯାଉଛି। ଏ ଜୀବନରେ ତ ମୁହଁକୁ ପଡ଼ିଲେ ପଡ଼େଇବି।
ଆଶାଠୁ ବେଶୀ ତତେ ପାଇଲି ଭଲ, ବୁଝିଲୁନି ହେଲେ।
ଏମିତି କିଛି ଦିନ ଗଲା ପରେ ସେ ଝିଅଟା ସେ ଲିଫ୍ଟ ବାଲାକୁ ଛାଡ଼ି ଗୋଟେ ଅଙ୍କଲକୁ ଭଲ ପାଇଲା।
ଏ ନା, ଏ ଝିଅଟା ତ ପୁରା ଖେଳଟା। ଆଉ ସେ ଅଙ୍କଲ କେମିତି ଭଲ ପାଇଲା, କାହିଁକି ଭଲ ପାଇଲା, ମୁଁ ସେଟା କହିପାରିବିନି, କାହିଁକିନା ଭିଡ଼ିଓରେ ଭିଜୁଆଲ ହେଇନି, ସିମ୍ପଲ। ତାପରେ ସେ ଝିଅ ଓ ଅଙ୍କଲ ଗୋଟେ ଗଛ ତଳେ ବସି ପ୍ରେମ କରୁଥିଲେ। ସେ ଟାଇମ୍ରେ ଲିଫ୍ଟ ବାଲା ଦେଖିଦେଲା ଆଉ ତା ପାଖକୁ ଆସି କହିଲା, ଇଏ କିଏ? ତାପରେ ଝିଅ କହିଲା, ବାପା। ତାପରେ ସେ ଟୋକା କହୁଛି, ବାପା ନା ଚୁପା, ମୋ କଲ୍ ରିସିଭ୍ କରୁନୁ, ଏଠି ଆସି ଗଛ ତଳେ ନାଟ କରୁଛୁ। ତାପରେ ଝିଅ କହୁଛି, ସରି ଧନ, ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ ପ୍ଲିଜ୍, ନେକ୍ସଟ ଟାଇମ୍ ବି ଭଲ ହବନି। ବହୁତ ଟିକେ ଧନ ନା ଚନ୍ଦକା ମନ। ଏମିତି କହି ଟୋକା ଝିଅଟା ଗୋଟେ ଶକ୍ତ ଚାପଡ଼ ଦେଲା, ତାପରେ ପଳେଇଲା। ଝିଅର ଗର୍ବ ପୁରା ଭାଙ୍ଗିଗଲା।
ଆସିବ ଆସିବ ଲୋ, ଭାଙ୍ଗିଯିବ ଗର୍ବ ତୋର।
ଏମିତି ଦି ତିନିଟା ଓଡ଼ିଆରେ ମ୍ୟୁଜିକ୍ ଭିଡ଼ିଓ କରିଦେଲେ ହେଇଯିବୁ ତୁ ଓଡ଼ିଆର ଆଲବମ୍ ହିରୋ ଆଉ କ'ଣ। ତାପରେ ଫୁଲ ଗଛ ଭାଙ୍ଗିଲା, ମୋ କାହାଣୀ ସଇଲା। ଭାଇ ୱେଟ୍ ୱେଟ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। ମୋ ସାଙ୍ଗର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଅମନ ବେଉରା ଓଡ଼ିଆ ୟୁଟ୍ୟୁବର। ତା ଚ୍ୟାନେଲ୍ କ'ଣ ହେଇଛି ନା ହ୍ୟାକ୍ ହେଇଯାଇଛି, ଆଉ ସେଥିପାଇଁ ସେ ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଛି। ଆଉ ତା ଚ୍ୟାନେଲ୍ଟାକୁ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ତା ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର ଆଉ ଟିକେ ତାର ମାନେ ସବସ୍କ୍ରାଇବ୍ ଟିକେ ଗେନ୍ କର। ଆଉ ତା ସହିତ ମୋ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟ କର କେମିତି ଏଥର ଭିଡ଼ିଓ ମୋର ରେଗୁଲାର ଆସିବ। ପୁଣି ଦେଖା ନୂଆ ଏକ କଷ ଭିଡ଼ିଓରେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ସାରିବା ସିନ୍ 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 ସାରିବା ସିନ୍ ସାରିବା ସିନ୍ ସାରିବା ଚଲ ଚଲ ସାରିବା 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 ସିନ୍ ସାରିବା ସିନ୍ ସାରିବା ସାରିବା ସିନ୍ ସିନ୍ ସାରିବା ସିନ୍ ସାରିବା ମଣି।
ସିନ୍ ସାରିବା, ସିନ୍ ସାରିବା ପୁରୀ ଟୋକା।